ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀର ଯେଉଁ ଶକ୍ତି ଓ କାର୍ଯ୍ୟ ବିଷୟ ଥିଲା, ସେଇ ଶକ୍ତି ଓ କାର୍ଯ୍ୟ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆମେ କରିବା। କାଲି ସବୁ ପଢ଼ା ହେଇଥିଲା ସବୁ, ତୁମେ ସବୁ ପଢ଼ିଛ ତ? ଭଲ ଭାବରେ ପଢ଼ିବ ମନ ଦେଇକି, ହେଲା କି? ଆଚ୍ଛା, ମୁଁ ଏବେ ତୁମର ଅଭ୍ୟାସ କାର୍ଯ୍ୟଟା ବୁଝେଇଦେବି, ତୁମେମାନେ ଭଲ ଭାବରେ କରିବ ଘରେ। ଆଚ୍ଛା ଦେଖ, ପ୍ରଥମ ପ୍ରଶ୍ନ ଅଛି ଅଭ୍ୟାସ କାର୍ଯ୍ୟର, ତୁମେ ତୁମ ଘରେ କେଉଁ କେଉଁ ଶକ୍ତିର ବ୍ୟବହାର କରୁଛ? ଆଚ୍ଛା, ସମସ୍ତଙ୍କ ଘରେ କିଛି କିଛି ଶକ୍ତିର ବ୍ୟବହାର ହେଉଛି, ଜାଣିଛ ନା ନାହିଁ? ଆଚ୍ଛା, ତୁମ ଘରେ ରୋଷେଇ ହେଉଥିବ, ରୋଷେଇ ହେଲେ କେଉଁ ଶକ୍ତି ବ୍ୟବହାର କରୁଛ? ବିଦ୍ୟୁତ ହିଟରରେ କରୁଛ ନା ନାହିଁ? ଇଣ୍ଡକ୍ସନରେ ବି ହେଉଥିବ, ହେଉଛି ନା? ଆଚ୍ଛା, କିମ୍ବା ତୁମର ଗ୍ୟାସ୍ରେ ମଧ୍ୟ ରୋଷେଇ କରାଯାଉଥିବ, ନୁହେଁ କି? ତାହେଲେ ଏଇ ଯେଉଁ କାର୍ଯ୍ୟ ହେଉଛି, ରନ୍ଧନ କାର୍ଯ୍ୟ ହେଉଛି, ଆମେ କୌଣସି ଗୋଟେ ଜିନିଷକୁ ଯେତେବେଳେ ଆମେ ଚାର୍ଜ କରୁଛନ୍ତି, ଆମେ ମନେକର ସବୁ ଆମର ବ୍ୟାଟେରୀକୁ ଚାର୍ଜ କରୁଛନ୍ତି, ଲାଇଟ୍ ଚାର୍ଜ କରୁଛନ୍ତି, ତାହେଲେ ଏଠି ଶକ୍ତିର ବ୍ୟବହାର ହେଉଛି ନା ହେଉନି? ନିଶ୍ଚିନ୍ତ ଭାବରେ ଶକ୍ତିର ବ୍ୟବହାର ହେଉଛି। ଏଠି ତୁମର କ'ଣ ହେଉଛି ନା ବିଦ୍ୟୁତ ଶକ୍ତି, କେଉଁ ଜାଗାରେ ବିଦ୍ୟୁତ ଶକ୍ତି ବ୍ୟବହାର ହେଉଛି, କେଉଁଠି ଆମର ତାପ ଶକ୍ତି ବ୍ୟବହାର କରୁଛି, କେଉଁଠି ଗ୍ୟାସ୍କୁ ବ୍ୟବହାର କରୁଛି, କିରୋସିନି, ପେଟ୍ରୋଲ, ଡିଜେଲ। ତେଣୁ ଏଗୁଡ଼ା ସବୁ ବ୍ୟବହାର କରାଇକି ତା ଦେହରୁ ଶକ୍ତି ଉତ୍ପନ୍ନ କରାଯାଉଛି, ସେ ଶକ୍ତିକୁ ଆମେ ବ୍ୟବହାର କରୁଛନ୍ତି। ତାହେଲେ ଏଠି ତୁମ ଘରେ ଯେଉଁ ଯେଉଁ ଶକ୍ତି ବ୍ୟବହାର କରୁଛ ତାହେଲେ ଲେଖିବ। ତୁମ ଘରେ କେଉଁ ଶକ୍ତି ବ୍ୟବହାର କରୁଛ? ବିଦ୍ୟୁତ ଶକ୍ତି ବ୍ୟବହାର କରୁଛ। ଆଚ୍ଛା, ଆଉ କ'ଣ? ଇନ୍ଧନ ଶକ୍ତି। ଆଚ୍ଛା, ଠିକ୍ ଅଛି। ତାହେଲେ ଯେଉଁ ଯେଉଁ ଶକ୍ତିର ବ୍ୟବହାର କରୁଛ ତୁମେ ଲେଖିବ। ତାପ ଶକ୍ତିର ତିନୋଟି ଉତ୍ସର ନାମ। ତାପ ଆମେ କେଉଁ କେଉଁଠୁ ପାଇବା? ଯେଉଁଠୁ ପାଇବା ସେଟା ହେଲା ତାପ ଶକ୍ତିର ଉତ୍ସ। ତାହେଲେ ଆଚ୍ଛା, ତୁମେ ଯେଉଁ ଘରେ ଯେଉଁ ଆମର ହିଟର ଚାଲିଲା ବେଳେ କ'ଣ ଲକ୍ଷ୍ୟ କରିଛ, ତାପ ଉତ୍ପନ୍ନ ହୁଏ ନା ନାହିଁ? ହୁଏ ତ? ଆଚ୍ଛା, କେମିତି ଉତ୍ପନ୍ନ ହୁଏ ତାପ? ହଁ, ଇଲେକ୍ଟ୍ରିକ୍ ବୋର୍ଡ଼ରେ ନେଇକି କରେଣ୍ଟଟାକୁ ଦିଆଯାଏ, ଏଇଆ ତ? ପ୍ଲଗ୍ଟାକୁ ଗେଞ୍ଜିଲା ପରେ ତା ଦେହରୁ କ'ଣ ବାହାରେ ନା ତା ଦେହରୁ ହିଟର କଏଲ୍ଟି ତାତିଯାଏ, ଏଇଆ ତ? ଆଚ୍ଛା, ଠିକ୍ ଅଛି। ତାହେଲେ ତାତି ଗଲା, କାହିଁକି ଗଲା ନା ସେଇ ଯେଉଁ ଆମେ ତାରଟିକୁ ପ୍ଲଗ୍ ଦେଲା ପରେ କ'ଣ ହୁଏ ନା ସେଥିରେ ବିଦ୍ୟୁତ ଶକ୍ତି ଯାଇକି ତାପ ଶକ୍ତିକୁ ରୂପାନ୍ତରିତ ହୁଏ। ବୁଝିପାରିଲ ନା ନାହିଁ? ତାପ ଶକ୍ତି ଆଉ କେଉଁଠି ତାପ ଶକ୍ତି ହୁଏ? ତୁମେ ଯେତେବେଳେ ରୋଷେଇ କର ବା ରୋଷେଇ ହେଲା ବେଳେ ଘରେ ଯେଉଁ ଆମେ ଷ୍ଟୋଭ୍ ଜାଳନ୍ତି, ନୁହେଁ କି, ସେଥିରୁ ସବୁ ଶକ୍ତି ମିଳେ, ତାପ ଶକ୍ତି ବାହାର ହୁଏ। ଆଚ୍ଛା, ଆଉ କ'ଣ? ତାପ ଶକ୍ତିର ତିନୋଟି ଉତ୍ସର ନାମ, କେଉଁଠୁ କେଉଁଠୁ ତାପ ଶକ୍ତି ମିଳୁଛି? କୋଇଲାରୁ ତାପ ଶକ୍ତି ପାଇବା, କିରୋସିନରୁ ପାଇବା, ପେଟ୍ରୋଲରୁ ପାଇବା, ହେଲା। ଏଥିରୁ ଆମେ ସବୁ ତାପ ଶକ୍ତି ପାଇପାରିବା। ତାପରେ ଇନ୍ଧନ କହିଲେ କ'ଣ ବୁଝ? ଇନ୍ଧନ ତୁମମାନଙ୍କୁ କୁହାଯାଇଛି, ଇନ୍ଧନ କହିଲେ ଯାହାକୁ ଜାଳିଲେ ଆମେ ତାପ ଓ ଆଲୋକ ଶକ୍ତି ପାଇଥାନ୍ତି, ତାକୁ ଇନ୍ଧନ କୁହାଯାଏ। ଇନ୍ଧନକୁ ଜାଳିଲେ ତାପ ଶକ୍ତି କାହିଁକି ମିଳେ ଜାଣିଛ ନା ନାହିଁ? ଇନ୍ଧନ ଗୋଟିଏ ହେଉଛି ରାସାୟନିକ ଶକ୍ତି, ହେଲା। ପ୍ରତ୍ୟେକ ଇନ୍ଧନରେ କ'ଣ ଅଛି? ରାସାୟନିକ ଶକ୍ତି ଅଛି। ତେଣୁ ଇନ୍ଧନରୁ ଆମେ ଶକ୍ତି ପାଇଥାନ୍ତି। ତେଣୁ ଇନ୍ଧନ କହିଲେ ଆମେ କାହାକୁ ବୁଝଉ? କାଠ, କୋଇଲା, ଡିଜେଲ, ପେଟ୍ରୋଲ, ହେଲା, କିରୋସିନି, ଏଗୁଡ଼ା ସବୁ ହେଲା ଇନ୍ଧନ। କାହିଁକିନା ଏଥିରେ ରାସାୟନିକ ଶକ୍ତି ଅଛି, ସେଇ ରାସାୟନିକ ଶକ୍ତିକୁ ଆମେ ବ୍ୟବହାର କରୁଛନ୍ତି। ବୁଝିପାରିଲ ନା ନାହିଁ? ତାପରେ ଦୀପ ଜଳିଲେ କେଉଁ କେଉଁ ଶକ୍ତି ଆମେ ପାଇଥାଉ? ଦୀପ ଜଳିଲା ପରେ କ'ଣ ହୁଏ ନା ଦୀପ ଯେତେବେଳେ ଜଳେ ତା ଚାରିପଟେ ତା ପାଖରେ ବସିଛ କେବେ? ହଁ, ହାତ ଦେଇଛ ଦୀପ ପାଖରେ? କେମିତି ଲାଗେ? ତାପ ଲାଗେ, ଆଲୋକ। ଆଚ୍ଛା, ତୁମେ କୌଣସି ଗୋଟେ ଜିନିଷକୁ ଦେଖିବା ପାଇଁ ହେଲେ ଅନ୍ଧାର ଘରେ କେମିତି ଯାଅ? ଦୀପଟା ଜାଳିଦେଲେ ଆଲୋକ ହେଇଯାଏ। ଆଚ୍ଛା, ତାହେଲେ ଆମେ କେଉଁ ଶକ୍ତି ପାଇଲେ ତା ଦେହରୁ? ତାପ ଶକ୍ତି ପାଇଲେ। ଆଉ କ'ଣ ପାଇଲେ? ଆଲୋକ ଶକ୍ତି ପାଇଲେ। ଆଚ୍ଛା, ଭେରି ଗୁଡ୍। ତାପ ଆଉ ଆଲୋକ ଶକ୍ତି ପାଇଲେ, ହେଲା କି? ଆଚ୍ଛା, ତାପରେ ତୁମ ଘରେ ବିଦ୍ୟୁତ ନାହିଁ ବା ଲାଇନ୍ କଟିଯାଇଛି, ରାତିରେ ପାଠ ପଢ଼ିବା ପାଇଁ ତୁମେ କେଉଁ କେଉଁ ଇନ୍ଧନ ବ୍ୟବହାର କରିବ? ବିଦ୍ୟୁତ ଶକ୍ତି ବାହାରିଥିଲେ ତୁମେ କ'ଣ କରିବ? ଚାର୍ଜିଂ ଲାଇଟ୍ ଅଛି, ତୁମେ ବ୍ୟବହାର କରିପାରିବ। ଯଦି ବିଦ୍ୟୁତ କଟିଯାଏ ତାହେଲେ ସେଠି କ'ଣ କରିବ? କ'ଣ କରିବ ସେଠି? ସେଠି ତୁମେ କିରୋସିନି, ପେଟ୍ରୋଲ, ଡିଜେଲ।
ଗୁରୁଜୀ, 16 ନମ୍ବରଟା ଆସୁନି।
ବସ, ବସ, ବସ। ବସ। ତେଣୁ ଯେଉଁ ଶକ୍ତି ଆମେ ପାଇଥାନ୍ତି, ପ୍ରଶ୍ନ ଅଛି କ'ଣ ନା ତୁମ ଘରେ ବିଦ୍ୟୁତ ନାହିଁ, ଲାଇନ୍ କଟିଯାଇଛି, ରାତିରେ ପାଠ ପଢ଼ିବା ବେଳେ ତୁମେ କେଉଁ କେଉଁ ଇନ୍ଧନ ବ୍ୟବହାର କରିବ? କିରୋସିନ ବ୍ୟବହାର କରାଯିବ ନିଶ୍ଚିନ୍ତ ଭାବରେ। ଲଣ୍ଠନ ଯେଉଁ ଆମେ ଜାଳୁଛନ୍ତି, ଚାର୍ଜିଂ ଲାଇଟ୍ର ବ୍ୟବହାର କରୁଛନ୍ତି, ହେଲା କି? ଏ ଯେଉଁ ଆମେ କିରୋସିନ ବ୍ୟବହାର କରିବୁ କି ସେଠି ଜାଳିପାରିବା, ଡିବା ଲଗାଉଛନ୍ତି ଆମେ, ଲଣ୍ଠନ ବ୍ୟବହାର କରୁଛନ୍ତି, ନୁହେଁ କି? ଆଚ୍ଛା, ତାପରେ ମହମବତୀ ମଧ୍ୟ ଆମେ ବ୍ୟବହାର କରିପାରିବା। ଆଚ୍ଛା, ତାପରେ ବାଣ ଫୁଟିଲେ କେଉଁ କେଉଁ ଶକ୍ତି ଉତ୍ପନ୍ନ ହୁଏ? ତୁମେ ବାଣ ଫୁଟେଇଛ, ବାଣ ଫୁଟିଲା ପରେ କ'ଣ ହୁଏ? ଶବ୍ଦ ହୁଏ, ନୁହେଁ କି? ଆଚ୍ଛା, ତାପରେ କ'ଣ ହୋଇଥାଏ? ତାପ ବାହାରେ ନା ନାହିଁ? ଆଲୋକ ବାହାରେ ନା? ହଁ। ତେଣୁ ବାରୁଦରେ ରାସାୟନିକ ଶକ୍ତି ଅଛି। ସେ ରାସାୟନିକ ଶକ୍ତି ତା କ'ଣ ହେଇଯାଏ ନା ପରିବର୍ତ୍ତନ ହେଇଯାଏ, ତାପ ହେଇଯାଏ, ଆଲୋକ ହେଇଯାଏ, ଏବଂ ତାପ ଆଲୋକ ପୁଣି ପରିବର୍ତ୍ତିତ ହେଇକି ଶବ୍ଦରେ ପରିବର୍ତ୍ତିତ ହୋଇଯାଏ। ବୁଝିହେଲା? ତାହେଲେ ସେଠୁ କ'ଣ ଆମେ ପାଇଥାନ୍ତି? ବାଣ ଫୁଟିଗଲେ ଆମେ ଶବ୍ଦ ଶକ୍ତି ପାଇଥାନ୍ତି। ତାପ ଆଲୋକ ମିଳେ, ତାପ ଆଲୋକ ପରିବର୍ତ୍ତିତ ହେଇ କ'ଣ ହେଇଯାଏ ନା ଶବ୍ଦ ଶକ୍ତିରେ ପରିବର୍ତ୍ତିତ ହେଇଯାଏ। ତାପରେ କାରଣ ଲେଖ କୁହାଯାଇଛି। କାରଣ ଲେଖ ମାନେ ଜାଣିଛ ନା ନାହିଁ? କାରଣ ମାନେ ଏଠି ଗୋଟେ ପ୍ରଶ୍ନ ଦିଆହେଇଛି, ତୁମେ ତାର କାରଣ କାହିଁକି ସେଟାକୁ କୁହାଯାଉଛି ଲେଖିବ। ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରିପାରୁ, କାରଣ କ'ଣ? ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରୁଛେ ନା ନାହିଁ? ତାର କାରଣ କ'ଣ ନା ଖାଦ୍ୟରେ ରାସାୟନିକ ଶକ୍ତି ଅଛି। ସେଇ ରାସାୟନିକ ଶକ୍ତିକୁ ଆମେ ବ୍ୟବହାର କରି ବିଭିନ୍ନ କାର୍ଯ୍ୟ କରୁଛନ୍ତି। ବୁଝିପାରିଲ ନା ନାହିଁ? ଖାଦ୍ୟରେ ରାସାୟନିକ ଶକ୍ତି ଅଛି, ସେଇ ଶକ୍ତି ବ୍ୟବହାର କରି ଆମେ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ସେଥିଲାଗି ଆମେ ଖାଦ୍ୟ ଖାଉଛନ୍ତି। ଖାଦ୍ୟ ଖାଇଲେ ଆମ ଦେହରୁ ଶକ୍ତି ମିଳୁଛି, ଆମେ ସେଥିପାଇଁ କିଛି କାର୍ଯ୍ୟ କରିପାରୁଛନ୍ତି। ତାହେଲେ ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହୋଇଯାଏ କାହିଁକି? ପେଟ୍ରୋଲରେ କ'ଣ ଥାଏ ଅଛି? ପେଟ୍ରୋଲ ଗୋଟେ ଇନ୍ଧନ ନା ନାହିଁ? ଇନ୍ଧନରେ ରାସାୟନିକ ଶକ୍ତି ଥାଏ, ପେଟ୍ରୋଲରେ ରାସାୟନିକ ଶକ୍ତି ଅଛି। ସେଇ ରାସାୟନିକ ଶକ୍ତି କ'ଣ କରୁଛି ନା ଗାଡ଼ିଟିକୁ କାର୍ଯ୍ୟକ୍ଷମ ବା ଚଳନକ୍ଷମ କରିବାରେ ସାହାଯ୍ୟ କରୁଛି। ବୁଝିପାରିଲ? ସେଇଥିପାଇଁ ଯେତେବେଳେ ତେଲ ସରିଯାଏ, ଇନ୍ଧନ ସରିଯାଏ, ସେତେବେଳେ ପେଟ୍ରୋଲ ଯେତେବେଳେ ସରିଯାଏ, ସେତେବେଳେ ଗାଡ଼ିଟି ବନ୍ଦ ହେଇଯାଏ। ବନ୍ୟା ସମୟରେ ଘର ଦ୍ୱାରା ଭାସିଯାଏ, କାରଣ କ'ଣ ନା ମୁଁ କହିଛି ତୁମକୁ ଜଳସ୍ରୋତରେ କେଉଁ ଶକ୍ତି ଅଛି? ରାସାୟନିକ। ଜଳସ୍ରୋତରେ କେଉଁ ଶକ୍ତି? ଯାନ୍ତ୍ରିକ ଶକ୍ତି। ଆଚ୍ଛା, ଯାନ୍ତ୍ରିକ ଶକ୍ତି ଯେଉଁ ଅଛି, ସେଇ ଯାନ୍ତ୍ରିକ ଶକ୍ତି ପ୍ରଭାବରେ କ'ଣ ହୁଏ ନା ଯେଉଁ ଯାନ୍ତ୍ରିକ ଶକ୍ତି ସବୁ ଜିନିଷକୁ ଠେଲି ପକାଏ। ଦେଖିବ, ଜଳସ୍ରୋତରେ ଯଦି ଆମେ ଗୋଟେ କାଗଜଟେ ପକାଇଦେବା, କାଗଜଟା ଭାସି ଭାସିକି ପଳାଇଯାଏ ନା ନାହିଁ? ତାହେଲେ ସେଇ ଯେଉଁ ଜଳ ସ୍ରୋତରେ ଅଛି କ'ଣ? ଯାନ୍ତ୍ରିକ ଶକ୍ତି ଅଛି। ସେଇ ଯାନ୍ତ୍ରିକ ଶକ୍ତି ପ୍ରଭାବରେ କ'ଣ ହେଉଛି? ବନ୍ୟା ସମୟରେ ଘର ଦ୍ୱାରା ଭାସିଯାଏ। ବନ୍ୟା ଜଳରେ ଯାନ୍ତ୍ରିକ ଶକ୍ତି ଥାଏ, ସେଇ ଯାନ୍ତ୍ରିକ ଶକ୍ତି ପ୍ରଭାବରେ ଘର ଦ୍ୱାର ଭସେଇ ନେଇଯାଇଥାଏ। ସୌରଶକ୍ତିରେ ଅଧିକ ବ୍ୟବହାର ଆବଶ୍ୟକ। ସୌରଶକ୍ତିର ଅଧିକ ବ୍ୟବହାର କରିବା ଆବଶ୍ୟକ କାହିଁକି ନା ସୌରଶକ୍ତି ହେଉଛି କ'ଣ ନା ଗୋଟେ ହେଉଛି ପ୍ରାକୃତିକ ଶକ୍ତିର ଗୋଟିଏ ଉତ୍ସ, ତାକୁ ବ୍ୟବହାର କଲେ ସରିବ ନାହିଁ। ତାହେଲେ sun is the primary source of energy. କଥାରେ ଅଛି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟ ଶକ୍ତିକୁ ଆମେ ଯେତେ ବ୍ୟବହାର କରିବା ମଧ୍ୟ ଆମର ସରିବ ନାହିଁ। ତେଣୁ ପ୍ରାକୃତିକ ଶକ୍ତିକୁ ଆମେ ବ୍ୟବହାର କରି ବିଭିନ୍ନ କାର୍ଯ୍ୟ କରିବା, ତାହେଲେ ଆମେ ଗଚ୍ଛିତ ସମ୍ପଦ ଗୁଡ଼ିକ ସୁରକ୍ଷିତ ଭାବରେ ରଖିପାରିବା। ଝଡ଼ରେ ନଡ଼ା ଛପର ଉଡ଼ିଯାଏ, ତାର କାରଣ କ'ଣ? ଝଡ଼ରେ ନଡ଼ା ଛପର ଉଡ଼ିଯାଏ କାହିଁକି ନା ଝଡ଼ ହେଲା ସମୟରେ ସେତେବେଳେ ପ୍ରବଳ ଜୋରରେ ପବନ ବହିଥାଏ, ବର୍ଷା ହୋଇଥାଏ ଏବଂ ପବନରେ ଯାନ୍ତ୍ରିକ ଶକ୍ତି ଥାଏ, ଯାହାଫଳରେ କିଛି କ'ଣ ନଡ଼ା ଛପରକୁ ଉଡ଼େଇ ନେଇଯାଇଥାଏ। ତାପରେ 5 ନମ୍ବର ଅଛି, କୋଇଲା ଗୋଟେ ଅସରନ୍ତି ଶକ୍ତିର ଉତ୍ସ। ଗୋଟେ ଅସରନ୍ତି ଶକ୍ତିର ଉତ୍ସ ନୁହେଁ କୋଇଲା, କାହିଁକିନା ତାକୁ ବ୍ୟବହାର କଲେ ସେ ସରିଯିବ। ତେଣୁ ସରନ୍ତି ଶକ୍ତିର ଉତ୍ସ, ତେଣୁ ଅସରନ୍ତି ଶକ୍ତିର ଉତ୍ସ ହେବ ନାହିଁ, ଏଇଟା ହେଉଛି ଭୁଲ। ତାପରେ ସୌରଶକ୍ତି ହେଉଛି ସବୁ ଶକ୍ତିର ମୂଳ ଶକ୍ତି ଉତ୍ସ। ଆମେ ଜାଣିଛନ୍ତି ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ସବୁ ଶକ୍ତି ଆମେ ସୂର୍ଯ୍ୟଙ୍କ ଠାରୁ ପାଉଛନ୍ତି। ଉଦ୍ଭିଦ ପ୍ରାଣୀ ବଞ୍ଚିବା ପାଇଁ ସୂର୍ଯ୍ୟଙ୍କ ଉପରେ ନିର୍ଭର କରିଥାନ୍ତି। ତାହେଲେ ଏଇଟା ହେଉଛି ଠିକ୍ ଅଛି। ଶକ୍ତି କାର୍ଯ୍ୟ କରିବାକୁ ସାମର୍ଥ୍ୟ ଦିଏ। ଆମେ ଜାଣିଛନ୍ତି, ଏଇଟା ଟିକେ ଓଲଟେଇକି ଲେଖିଛି। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ ଶକ୍ତି ବୋଲି କହିଥାନ୍ତି। Capacity of doing work is called energy. ଜାଣିଛ ନା ନାହିଁ? କାର୍ଯ୍ୟ କରିବାର ସାମର୍ଥ୍ୟ ହେଉଛି ଶକ୍ତି। ତାହେଲେ ଏଇଟା ଠିକ୍ ଅଛି। ତାପରେ ପୋଖରୀ ସ୍ଥିର ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ତାହେଲେ ପୋଖରୀ ସ୍ଥିର ଜଳରେ ବିଦ୍ୟୁତ କେମିତି ଉତ୍ପାଦନ ହେବ? ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ, ପୋଖରୀ ସ୍ଥିର ଜଳରେ କ'ଣ ଯାନ୍ତ୍ରିକ ଶକ୍ତି ଅଛି? ଯାନ୍ତ୍ରିକ ଶକ୍ତି ନାହିଁ, ତେଣୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ ନାହିଁ। ତେଣୁ ଏଇ ଉକ୍ତିଟି ଭୁଲ ଅଛି। ତାପରେ ତୁମର 6 ନମ୍ବର ଅଛି, ଗୋଟେ ପବନ ଚକ୍ରୀର ଚିତ୍ରଟେ କରିବ। ଚିତ୍ର କରିକି ତାର ସବୁ କାର୍ଯ୍ୟକ୍ରମ ଲେଖିବ ତାକୁ ଟିକେ, କେମିତି କ'ଣ ହେଉଛି, ପବନ କେମିତି ଶକ୍ତିରୁ କେମିତି ଯାନ୍ତ୍ରିକ ଶକ୍ତି ରୂପାନ୍ତରିତ ହେଉଛି, ତାପରେ ତା ଦେହରୁ କେମିତି ଅଲଗା ଶକ୍ତି ସବୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, ତା ବିଷୟରେ ତୁମେ ଲେଖିବ। ଆଚ୍ଛା, ତୁମେ ଏଇ ଯେଉଁ ଅଭ୍ୟାସ କାର୍ଯ୍ୟଟାକୁ ଭଲ ଭାବରେ କରିବ, ପଢ଼ିବ ଭଲ ଭାବରେ। ଏଇ ଭିଡ଼ିଓଟାକୁ ବାରମ୍ବାର ଦେଖ, ଭଲ ଭାବରେ ବୁଝିପାରିବ। ଏବଂ ଆଉ ଯେଉଁ ରେଷ୍ଟ ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମର ନୂଆ ବିଷୟ, ସମସ୍ତେ ଏକାପରି ନୁହନ୍ତି, ତୁମର କୋର୍ସ କଟିଯାଇ, ତଥାପି ମୁଁ ତୁମକୁ ପଢ଼େଇବି ପରବର୍ତ୍ତୀ କ୍ଲାସ୍ରେ। ତେଣୁ ସମସ୍ତେ ଭଲରେ ପଢ଼ିବ, ଏଇଟା ପରୀକ୍ଷା ପାଇଁ ତୁମର ଇମ୍ପୋର୍ଟାଣ୍ଟ। ତେଣୁ ଆଶା କରେ ସମସ୍ତେ ଭଲ ଭାବରେ ପଢ଼ିବେ।